Welcome students. ଆଜି ଆମେ ପଢ଼ିବା ସେଟ୍ର 4 ନମ୍ବରର ସମସ୍ତ କୋଶ୍ଚିନ୍ ଆନ୍ସର୍। ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଅଧ୍ୟାୟରେ ଡିସ୍କସନ୍ କରିଥିଲେ 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍, 3 number question. ତ ଆମେ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ ଲେଖିଥିଲେ। ଆଜି ଆମେ ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମ କୋଶ୍ଚିନ୍ 4 ନମ୍ବର ଆଇଟା ଦେଇଛି ଯେ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଦେଇଛି 1, 3, 5, 7, 9, 11। ହେଲେ ଏଇଟା ତାଲିକା ପ୍ରଣାଳୀରେ ଦେଇଛି। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏ ସମସ୍ତ ଉପାଦାନ ଗୁଡ଼ିକ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଏଗୁଡ଼ିକ ମଧ୍ୟ ଗଣନ ସଂଖ୍ୟାରୁ ଆସିଅଛି। ତାହେଲେ ଏଇଟା ଆମର ଏକ୍ସ ସଚ୍ that, ଏଟାକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଏକ୍ସ ଗ୍ରେଟର ଦ୍ୟାନ୍ 12। ତାହେଲେ ଏଇଟା ସୂତ୍ର ପଦ୍ଧତିରେ ହେଲା। ସେକେଣ୍ଡ କୋଶ୍ଚିନ୍ଟା ଦେଇଛି A E I O U। ପିଲେ, ଏଇଟା ତୁମେମାନେ ସମସ୍ତେ ଜାଣିଥିବ। ଏ ଯେଉଁ A E I O U ଦେଇଛି, ଇଏ ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ତାହେଲେ ଆଲଫାବେଟ୍ ଗୁଡ଼ିକ ହେଉଛି ଗୋଟେ ସ୍ୱରବର୍ଣ୍ଣ। ତାହେଲେ ଆକୁ ସୂତ୍ର ପଦ୍ଧତିରେ ଲେଖିଲେ ହେବ ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ଟ୍ରିପଲ୍ I question ଦେଇଛି -2, -1, 0, 1, 2। ହେଲେ ଯେଉଁ -2, -1, 0, 1, 2, ଏଗୁଡ଼ିକ ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ସେଇଟା ହେଇଯିବ ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, -2 greater than equal x greater than equal 2। ଏଟାକୁ ଏଭଳି ଭାବରେ ଲେଖାଯାଇପାରିବ। ଏଟାକୁ ଏଭଳି ଭାବରେ ଏମିତି ଲେଖାଯାଇପାରିବ। ତାହେଲେ I V question ହେଉଛି, I V କୋଶ୍ଚିନ୍ଟା ଦେଇଛି ଯଦି 2, 3, 5, 7, 11, 13। ଏଟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ହେଲେ ଏଇଟା ହେବ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ୍ସ ଗ୍ରେଟର ଦ୍ୟାନ୍ 14। ତା ଅର୍ଥ 14 ଭିତରେ ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକ ଆମେ ଏଠି ପ୍ରକାଶ କରାଯାଇଛି। ତାହେଲେ ଭି କୋଶ୍ଚିନ୍ଟା ଦେଇଛି 2, 4, 6, 8, 10 up to। ହେଲେ ଏଗୁଡ଼ାକ ଏହାର କୌଣସି ପରିସମାପ୍ତି ନାହିଁ। ତାହେଲେ ଏଇଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ x such that x is equal to 2 n ଏବଂ ଏନ୍ ବିଲଙ୍ଗସ୍ ଟୁ ଏନ୍। ତା ଅର୍ଥ ଏ ଯେଉଁ 2, 4, 6, 8, 10, ଏଗୁଡ଼ିକ ହେଉଛି ଦୁଇର ସବୁ ଗୁଣନୀୟକ, ଯାହା ନ୍ୟାଚୁରାଲ୍ ନମ୍ବରରୁ ଆସିଅଛି। ବା ଏ ଯେଉଁ ଏନ୍ଟି ଏଗୁଡ଼ିକ କେଉଁଠୁ ଆସିଛି ନା ନ୍ୟାଚୁରାଲ୍ ନମ୍ବରରୁ ଆସିଅଛି। ତାହେଲେ ଭି I question ଦେଇଛି 3, 6, 9, 12, 15। ତାହେଲେ ଏଇଟା ହେଇଯିବ କ'ଣ ନା x such that x is equal to 3 n ବା ତିନିର ଗୁଣନୀୟକ, ଯାହା ନ୍ୟାଚୁରାଲ୍ ନମ୍ବରରୁ ଆସିଅଛି। ଏ ଗୁଣନୀୟକ ଗୁଡ଼ିକ କେଉଁଠୁ ଆସିଛି ନା ନ୍ୟାଚୁରାଲ୍ ନମ୍ବରରୁ ଆସିଅଛି। ଏବଂ କେତୋଟି ଗୁଣନୀୟକ ବାହାରିଛି ନା ପାଞ୍ଚଟି ଗୁଣନୀୟକ ବାହାରିଛି, n greater than equal 5। ସେଥିପାଇଁ ଏଠି ଲେଖିଲା n greater than equal 5। ତାପରେ 5, 25, 125, 625। ତାହେଲେ ଏଗୁଡ଼ିକ ହେଲା ନା ସବୁ ପାଞ୍ଚ ଦ୍ୱାରା ବିଭାଜ୍ୟ ସଂଖ୍ୟା ବା ପାଞ୍ଚର ପାଞ୍ଚ କ'ଣ ପାଞ୍ଚର ସବୁ ଘାତ ସଂଖ୍ୟା ଗୁଡ଼ିକ। ତା ତ ପାଞ୍ଚକୁ ଥରେ ଗୁଣିଲେ ପାଞ୍ଚ ହେବ, ଦୁଇଥର ଗୁଣିଲେ 25, ତିନିଥର ଗୁଣିଲେ 125, ଚାରିଥର ଗୁଣିଲେ 625। ସେଥିପାଇଁ ଏଠି ଦିଆଗଲା x such that is equal to 5 to the power n, n belongs to N। ତା ଅର୍ଥ ଏ ଘାତ ଗୁଡ଼ିକ ମଧ୍ୟ ନ୍ୟାଚୁରାଲ୍ ନମ୍ବରରେ ଆସିଅଛି ଏବଂ n greater than equal 4। ତା ଅର୍ଥ ଏ ଯେଉଁ ଫୋରଟି ହେଉଛି, ଯେଉଁ ଚାରି ଲେଖା ହେଇଛି, ତା ଅର୍ଥ ଚାରୋଟି ଘାତ ବାହାରିଛି ପାଞ୍ଚର। ତାପରେ ଦେଲା A B C up to Z। ଏଗୁଡ଼ିକ ସବୁ ହେଉଛି କ'ଣ ନା ଇଂରାଜୀ ବର୍ଣ୍ଣମାଳାର ଗୋଟେ ଛୋଟ ଅକ୍ଷର। ତାହେଲେ ଏଠି ଲେଖାଯିବ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ତାପରେ ଏଠି ଦେଇଛି 2, 4, 8, 16, 32। ତାହେଲେ x such that x is equal to 2 to the power n, n belongs to N। ତା ଅର୍ଥ ଇଏ ହେଉଛି ଦୁଇର ହେଉଛି ସବୁ ଯାକ। ଦୁଇକୁ ଯଦି ଥରେ ଗୁଣାଯିବ ଦୁଇ, ଦୁଇଥର ଗୁଣିଲେ ଚାରି, ତିନିଥର ଗୁଣିଲେ ଆଠ, ଚାରିଥର ଗୁଣିଲେ 16, ପାଞ୍ଚ ଥର ଗୁଣିଲେ 32 ହେଉଛି। ତାହେଲେ ଏଠି ହେଇଯାଉଛି କ'ଣ ନା ଏନ୍ ବିଲଙ୍ଗସ୍ ଟୁ ଏନ୍। ଏଗୁଡ଼ିକ ଘାତ ଗୁଡ଼ିକ କେଉଁଠୁ ଆସିଛି ନା ଏସବୁ ନ୍ୟାଚୁରାଲ୍ ନମ୍ବରରୁ ଆସିଅଛି। ତାପରେ ଆମେ କୋଶ୍ଚିନ୍ ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ହେଲେ ଏଠି ଦେଇଛି, ଏଠି କେତେ ଗୁଡ଼ିଏ ଅକ୍ଷର ଦେଇଛି। ଗୋଟେ ମ୍ୟାଥମେଟିକ୍ସ ଗୋଟେ ଦେଇଛି, ତାପରେ ଆରିଥମେଟିକ୍ ଦେଇଛି, ତାପରେ ପ୍ରୋଗ୍ରାମିଂ ଦେଇଛି, ଏଟା ଦେଇଛି କମିଟି ଦେଇଛି। ତାହେଲେ ଆକୁ ଗୋଟେ ତାଲିକା ପଦ୍ଧତିରେ କିଭଳି ଭାବରେ ଲେଖିବା ଦେଇଛି। ଏଇ ଯେଉଁ ମ୍ୟାଥମେଟିକ୍ସ ଦେଇଛି, ମନେକର ଏମ୍ଟା ଦୁଇଥର ଦେଇଥାନ୍ତା କିମ୍ବା ଏଟା ଦୁଇଥର ଦେଇଥାନ୍ତା, ଟିଟା ଦୁଇଥର ଦେଇଥାନ୍ତା, ଇଏ ଯେତେ ଥର ଦେଲେ ମଧ୍ୟ ଲେଟର୍ ଆକୁ ଆମେ ଥରେ ଲେଖେ ଲେଖିକି ପ୍ରକାଶ କରିବା। ତାହେଲେ ଏମ୍ ଏଠି ଅଛି, ଏମ୍ ଲେଖିଲେ। ଏ ଅଛି ଏଠି, ଏ ଲେଖିଲେ। ହେଲେ ଟି, ଏଠି ଗୋଟେ ଟି ଅଛି ଆଉ ଏଠି ମଧ୍ୟ ଗୋଟେ ଟି ଅଛି। ତାହେଲେ ଏଠି ଦୁଇଟା ଜାଗାରେ ଟି ଅଛି, ଏଠି ଗୋଟେ ଟି ଲେଖାଯିବ। ଏଚ୍ ମଧ୍ୟ ଯେତେ ଥର ଏଚ୍ ଦେଲେ ମଧ୍ୟ ଏଠି ଗୋଟେ ଥର ଏଚ୍ ଲେଖାଯିବ। ଇ ଦେଇଛି, I ନେବା, ସି ନେବା, ଏସ୍ ନେବା। ତାହେଲେ ଇଏ ହେଇଗଲା କ'ଣ? ମ୍ୟାଥମେଟିକ୍ସର ଗୋଟେ ତାଲିକା ପଦ୍ଧତି। ପିଲା ଯେତେ ଥର ରିପିଟ୍ କରିଥିବ ଲେଟର୍ ଗୁଡ଼ାକୁ ଆମେ ଥରେ ଲେଖେ ଏଠି ପ୍ରକାଶ କରିବା। ଏଠି ଦେଇଛି ଆରିଥମେଟିକ୍। ଆରିଥମେଟିକ୍ଟା ସେଇଭଳିଆ, ଏଠି ଲେଟର୍ ବାରମ୍ବାର ରିପିଟ୍ ହେଇଛି। ଏଠି ଇଟା ଡବଲ୍ ଥର ରିପିଟ୍ ହେଇଛି, ଟିଟା ବି ଡବଲ୍ ଥର ରିପିଟ୍ ହେଇଛି, I ବି ମଧ୍ୟ ଡବଲ୍ ଥର ରିପିଟ୍ ହେଇଛି। ତାହେଲେ ଏଠି ଆମେ କ'ଣ ଲେଖିବା? ARITHMEC। ତାହେଲେ ଏଇଟାକୁ ଆମେ କ'ଣ ଲେଖିବା ନା ଥରେ ଲେଖେ ପ୍ରକାଶ କରିବା। ତାପରେ ଦେଇଛି ପିଲା ପ୍ରୋଗ୍ରାମିଂ। ପ୍ରୋଗ୍ରାମିଂଟା ଦେଇଛି ସେଭଳିଆ ବାରମ୍ବାର ଲେଟର୍ ରିପିଟ୍ ହେଇଛି, ଏମ୍ ଡବଲ୍ ଥର ରିପିଟ୍ ହେଇଛି। ତାହେଲେ ଏଠି ଆମେ ଲେଖିବା PROGAME। ଏଇଟା ଥରେ ଲେଖେ ପ୍ରକାଶ କରାଯିବ ପ୍ରୋଗ୍ରାମିଂ। ତାପରେ କମିଟି। କମିଟି, ଏଠି ଟି ହେଉଛି ଡବଲ୍ ଥର ଆଉ ଇ ହେଉଛି ଡବଲ୍ ଥର, ଟି ହେଉଛି ଡବଲ୍ ଥର, ଏମ୍ ହେଉଛି ଡବଲ୍ ଥର। ଏ ଯେତେ ଥର ପିଲା ଲେଟର୍ ଗୁଡ଼ାକ ଯଦି ଆମେ ରିପିଟ୍ କରାଯିବ, ତାହେଲେ ଏଠି ଆମେ କ'ଣ କରିବା ନା ଲେଟର୍କୁ ଆମେ ଥରେ ଲେଖେ ପ୍ରକାଶ କରିବା, COMITE, committee. ତାପରେ ନମ୍ବର 6 ଦେଇଛି। ନମ୍ବର 6ଟା ପିଲା ଦେଇଛି ଏଠି, ଯଦି A is equal to 1 2 3 4 5 6 ଏବଂ B is equal to 2 4 6 8, ତେବେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ କ'ଣ, ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବି ଏହାର ମୂଲ୍ୟ ନିରୂପଣ କର, ଏହାର ମୂଲ୍ୟ ନିରୂପଣ କର। ତାହେଲେ ଏର ଭ୍ୟାଲ୍ୟୁ ହେଉଛି କେତେ ନା 1 2 3 4 5 6, ବିର ଭ୍ୟାଲ୍ୟୁ ହେଉଛି 2 4 6 8। ତାହେଲେ ଏ ୟୁନିୟନ୍ ବି ହେବ। ତାହେଲେ ଆମେ ସଂଯୋଗ ସେଟ୍ କାହାକୁ କହିବା ନା ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଏ ଓ ବିର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା ନା ସଂଯୋଗ ସେଟ୍ କହିବା। ଏଠି ୟୁନିୟନର ଅର୍ଥ ହେଉଛି ପିଲେ ସଂଯୋଗ। ତାହେଲେ A union B is equal to ହେବ, ଏର ଭ୍ୟାଲ୍ୟୁ ଲେଖିଦେବା ଏଠି 1 2 3 4 5 6, ୟୁନିୟନ୍ ଚିହ୍ନ ଦେବା 2 4 6 8। ତାହେଲେ ଏଠି କ'ଣ ହେଇଯିବ? ତାହେଲେ ଏ ୟୁନିୟନ୍ ବି ହେଉଛି 1 2 3 4 5 6 8। ତାହେଲେ ଆମେ ଏ ଆଉ ବିର ଉପାଦାନମାନଙ୍କୁ ନେଇ ଗଠିତ କରିଦେଲେ ଆମେ ଗୋଟେ ସେଟ୍। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ଏ ୟୁନିୟନ୍ ବି। ତାପରେ ସେଇଭଳିଆ A intersection B. A intersection B, ଏଇଟାକୁ ଇଣ୍ଟରସେକ୍ସନ୍ ମିନିଂ ହେଉଛି ଛେଦ। ଛେଦ ସେଟ୍ ଆମେ କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥାଏ ବା ଉଭୟ ଥର ରହିଥାଏ, ଏରେ ଯେଉଁ ନମ୍ବର ଥିବ ବିର ମଧ୍ୟ ସେଇ ନମ୍ବର ଥିବ, ତାହେଲେ ସେଇଟାକୁ ଆମେ ଛେଦ ସେଟ୍ କହିବା। ତାହେଲେ ଏ ଦେଇଛି 1 2 3 4 5 6, ଆଉ ଇଣ୍ଟରସେକ୍ସନ୍ ଚିହ୍ନ ଦେଲେ ଏଠି 2 4 6 8 ଏଠି ଲେଖିଲେ, ତାହେଲେ ଏଠି କ'ଣ ହେଇଯିବ? ହେଲେ ଏଠି ଯେଉଁ ଦେଇଛି, ଏଠି 2ଟା ଏଥର ଅଛି ଏ ସେଟ୍ରେ, ବି ସେଟ୍ରେ ଅଛି, 4ଟା ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି, 6ଟା ଏ ସେଟ୍ରେ ଅଛି, ବି ସେଟ୍, ସରି, ବି ସେଟ୍ରେ ଅଛି। ତାହେଲେ ଏଇ ତିନୋଟି ସଂଖ୍ୟା ହେଉଛି ଏ ଆଉ ବି ଉଭୟ ଥର ରହିଛି। ତାହେଲେ ଏଠି ଛେଦ ସେଟ୍ଟି କ'ଣ ହେଇଯିବ ନା 2 4 6। ଆମେ ସେଟ୍ କୋଶ୍ଚିନ୍ର ସମସ୍ତ ଯେଉଁ 4 5 6 ଏଇ ତିନୋଟି ନମ୍ବର ଆମେ ଡିସ୍କସନ୍ କଲେ। ଏହାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ମୁଁ ଏହାକୁ ଭଲ ଭାବରେ ଦେଖାଇ ଦେଉଛି, ତୁମେ ଲେଖିବ ଓ ପ୍ରାକ୍ଟିସ୍ କରିବ ଏହାକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚିତ କରିବେ।